ମଝି ସମୁଦ୍ରରେ ଦମ୍ ଦେଖାଇଲେ ଭାରତୀୟ ନୌସେନା। ସୋମାଲିଆ ଜଳଦସ୍ୟୁଙ୍କୁ ଡରାଇଲା କମାଣ୍ଡୋ ଅପରେସନ। ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଚେନ୍ନାଇ ଆରବ ସାଗରରେ ପଇଁତରା ମାରି ଅପହରଣକାରୀ ଜାହାଜ ପାଖରେ ପହଞ୍ଚିଥିଲା। ଆଉ ତାପରେ ମରିନ୍ କମାଣ୍ଡୋ ଭିତରେ ପଶି କରିଥିଲେ ଛାନଭିନ୍। ତେବେ ତା ପୂର୍ବରୁ ଖସି ପଳାଇଥିଲେ ଜଳଦସ୍ୟୁ। ଜାହାଜରେ 15 ଭାରତୀୟଙ୍କୁ ମିଶାଇ 21 କ୍ରୁ ମେମ୍ବରକୁ ସୁରକ୍ଷିତ ଉଦ୍ଧାର କରାଯାଇଛି।
ଗଭୀର ସମୁଦ୍ରରେ ହାଇ ଡ୍ରାମା, ଶେଷରେ ଛାଡ଼ି ପଳାଇଲେ ଜଳଦସ୍ୟୁ। ଭାରତୀୟ ନୌସେନାର କମାଣ୍ଡୋ ଅପରେସନରେ ଛାନିଆ ହୋଇ ଜାହାଜ ଏମ୍ଭି ଲୀଲା ନରଫୋକକୁ ଛାଡ଼ି ପଳାଇଛନ୍ତି ଅପହରଣକାରୀ। ଆଉ ଉଦ୍ଧାର ପାଇବା ପରେ ଭାରତ ମାତା କି ଜୟ ନାରା ଦେଇ ଭାରତୀୟ ନୌସେନାକୁ ଧନ୍ୟବାଦ ଜଣାଇଛନ୍ତି ଜାହାଜର କ୍ରୁ ମେମ୍ବର।
24 घंटे से बंद है। इंडियन नेवी आने आके हम लोग को थोड़ा राहत मिला है।
और Indian Navy, I am proud of Indian Navy.
ଗୁରୁବାର ସନ୍ଧ୍ୟାରେ ଆରବ ସାଗରର ସୋମାଲିଆ ଉପକୂଳରୁ ଅପହରଣ ହୋଇଯାଇଥିଲା ଏହି ଜାହାଜ। 5ରୁ 6 ଜଣ ସଶସ୍ତ୍ର ଜଳଦସ୍ୟୁ ଜାହାଜରେ ଚଢ଼ି ଯାଇଥିଲେ। କ୍ରୁ ମେମ୍ବରଙ୍କୁ ଭୟଭୀତ କରାଇ ସେମାନେ ଜାହାଜକୁ ଅପହରଣ କରିନେଉଥିଲେ। ତେବେ ଏସ୍ଓଏସ୍ ମେସେଜ ମିଳିବା ପରେ ତୁରନ୍ତ ଆକ୍ସନ ମୋଡକୁ ଓହ୍ଲାଇଥିଲା ଭାରତୀୟ ନୌସେନା। ପାଟ୍ରୋଲ ଏୟାରକ୍ରାଫ୍ଟ, ହେଲିକପ୍ଟର ଏବଂ ପ୍ରେଡିଟର ଡ୍ରୋନ୍ MQ-9Bକୁ ତୁରନ୍ତ ମୁତୟନ କରିଥିଲା ଭାରତୀୟ ନୌସେନା। ଖାଲି ସେତିକିରେ ଚୁପ୍ ବସିନଥିଲା ଭାରତୀୟ ନୌସେନା। ହେଲିକପ୍ଟର ଅପହୃତ ଜାହାଜ ଉପରେ ନଜର ରଖିଥିବା ବେଳେ ଘଟଣାସ୍ଥଳକୁ ବାହାରିଥିଲା ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଚେନ୍ନାଇ।
भारत की पहचान है, जहां पर एक एक भारतीय की जान के लिए भारत कुछ भी करता है। ये मोदी जी के नेतृत्व में जिस तरह से भारत ने एक नहीं अनेक उदाहरण दिए हैं कि कैसे हर भारतीय की जान को बचाया जाए। ऑपरेशन गंगा से लेके अभी भी समुद्र की गहराइयों में जान बचाने का काम हुआ तो उस हर भारतीय नागरिक का हुआ है।
ମାଲବାହୀ ଜାହାଜ ଏମ୍ଭି ଲୀଲା ନରଫୋକ୍ର ନିକଟତର ହେବା ପରେ ଜଳଦସ୍ୟୁଙ୍କୁ ଚେତାବନୀ ଦେଇଥିଲେ ଆଇଏନ୍ଏସ୍ ଚେନ୍ନାଇରେ ଥିବା ମରିନ୍ କମାଣ୍ଡୋ ମାର୍କୋସ୍ ଫୋର୍ସ। ମାଲବାହୀ ଜାହାଜ ମଧ୍ୟରେ ପଶି ତନ୍ନ ତନ୍ନ ଯାଞ୍ଚ କରିଥିଲେ। ପୁରା ଜାହାଜକୁ କରିଥିଲେ ସାନିଟାଇଜ୍। କିନ୍ତୁ ମାରିନ୍ କମାଣ୍ଡୋଙ୍କ ସାମ୍ନାରେ ଜଣେ ବି ଜଳଦସ୍ୟୁ ପଡ଼ିନଥିଲେ। କଡ଼ା ଚେତାବନୀ ମିଳିବା ପରେ ସେମାନେ ଖସି ପଳାଇଥିବା ସ୍ପଷ୍ଟ କରିଛି ଭାରତୀୟ ନୌସେନା। ଦୁବାଇ ମାଲିକଙ୍କ ଲୀଲା ଗ୍ଲୋବାଲ କମ୍ପାନୀର ଜାହାଜ ଏମ୍ଭି ଲୀଲା ନରଫୋକରେ ମୋଟ 21 ଜଣ କ୍ରୁ ମେମ୍ବର ଥିବାବେଳେ ସେମାନଙ୍କ ମଧ୍ୟରେ ଥିଲେ 15 ଜଣ ଭାରତୀୟ। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ଭାରତୀୟ ନୌସେନା। ଏହି ଘଟଣା ପରେ ଭାରତୀୟ ନୌସେନାକୁ ଅଶେଷ ଧନ୍ୟବାଦ ଦେଇଛି ଲୀଲା ଗ୍ଲୋବାଲ କମ୍ପାନୀ। ଏଥିସହିତ ବିପଦ ସମୟରେ ଧୈର୍ଯ୍ୟ ନ ହରାଇ ଉପସ୍ଥିତ ବୁଦ୍ଧି ବଳରେ ଖବର ଦେଇଥିବାରୁ କ୍ରୁ ମେମ୍ବରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛି କମ୍ପାନୀ। ଗତ ଡିସେମ୍ବର 23 ତାରିଖରେ ଲୋହିତ ସାଗରରେ ଏମ୍ଭି ଚେମ୍ ପ୍ଲୁଟୋ ନାମକ ଅନ୍ୟ ଏକ ମାଲବାହୀ ଜାହାଜ ଉପରେ ହୋଇଥିଲା ଡ୍ରୋନ୍ ଆକ୍ରମଣ। ତେବେ ସେଥିରେ ଥିବା 21 ଜଣ ଭାରତୀୟ କ୍ରୁ ମେମ୍ବର କିମ୍ବା ଜାହାଜର କୌଣସି କ୍ଷତି ହୋଇନଥିଲା। ସେତେବେଳେ ମଧ୍ୟ ତୁରନ୍ତ ଆକ୍ସନ ମୋଡକୁ ଓହ୍ଲାଇଥିଲା ଭାରତୀୟ ନୌସେନା। ଖାଲି ସେତିକି ନୁହେଁ, ସେହିଦିନ ଭାରତ ଅଭିମୁଖେ ଆସୁଥିବା ଅନ୍ୟ ଏକ ଜାହାଜ ଉପରେ ମଧ୍ୟ ଡ୍ରୋନ୍ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ ଅଜଣା ଆତତାୟୀ। ତେବେ ସଫଳ ହୋଇପାରିନଥିଲେ। ସେହି ଜାହାଜରେ 25 ଜଣ ଭାରତୀୟ କ୍ରୁ ମେମ୍ବର ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।